କଟକ ଜିଲ୍ଲାର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ଟାଙ୍ଗୀ ଭଟିମୁଣ୍ଡା ମୁଖ୍ୟ ରାସ୍ତା ବିଭାଗୀୟ ଅଧିକାରୀ ଓ ଦାୟିତ୍ୱରେ ଥିବା ନିବିଡ଼ ଭଲ ପାଇବା ପାଇଁ ଦୀର୍ଘ ଦିନ ହେଲା ଅଧପନ୍ତରିଆ ହୋଇ 2 ବର୍ଷ ହେଲା ପଡ଼ି ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଅନେକ ଲୋକ ଗୁରୁତର ହେଉଛନ୍ତି। ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ସମାଧାନ ନ ହେବାରୁ ଟାଙ୍ଗୀ ରାସ୍ତା ଓ ଗୃହ ସରକାରୀ ଯନ୍ତ୍ରୀ କାର୍ଯ୍ୟାଳୟ ଘେରାଉ କରିବା ସହିତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ବର୍ଷିଥିଲେ। ପରେ ଏସ୍ଡିଓ ନିର୍ମଳ ଚନ୍ଦ୍ର ପଣ୍ଡା ପହଞ୍ଚିବା ପରେ ଆନ୍ଦୋଳନକାରୀ ପ୍ରଶ୍ନବାଣରେ ଘାଇଲା ହେବା ସହିତ ପାଟି ଖନି ବାଜି ଯାଇଥିଲା। ତେବେ ସେପ୍ଟେମ୍ବରରୁ ନଭେମ୍ବର 15 ତାରିଖ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ହଟିଥିଲେ।
ସାର୍, ଆପଣ ପରିଚୟ ଦେବେ।
ମୁଁ SDO R&Bରେ ଅଛି ଚୌଦ୍ୱାରରୁ। ଆପଣ ଯେଉଁ ରୋଡ଼ ପାଇଁ କହୁଛନ୍ତି, ବର୍ଷା ପାଇଁ ଆମେ ପିଚୁ କାମ କରିପାରୁନୁ, କିନ୍ତୁ ରିପେୟାର କାମ ଆମେ ସବୁ କରିଦେଇଛୁ ଆଉ ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ବର୍ଷା ତ ଏବେ ହେଲା, ଏଇ ଦୀର୍ଘ ଦିନ ହେଲା ଖୋଳା ହେଇକି ପଡ଼ିଛି।
ନାଇଁ, ଖୋଳା ହେଇକି ମାନେ ଯେତେବେଳେ ଖୋଳା ହେଇକି ପିଚୁ କାମ ଆରମ୍ଭ ହେଇଥିଲା, ତାପରେ ବର୍ଷା ହେଇଗଲା।
ଆରମ୍ଭ ହେଇନି?
ହଁ, ଆରମ୍ଭ ହେଇଥିଲା।
କୋଉ ପଟେ ଆରମ୍ଭ ହେଇଛି ଆଜ୍ଞା?
ହେଇଛି, ଟାଙ୍ଗୀ ପଟେ, ଭଟିମୁଣ୍ଡା ପଟେ ହେଇଛି, କିଛି ବାଟ ହେଇଛି, କିନ୍ତୁ ତାପରେ
କିଛି ବାଟ ହେଇଛି ମାନେ ଆପଣ ଯାଇଛନ୍ତି, ସେ କେବେ ଯାଇଛନ୍ତି ସେ ରାସ୍ତାରେ?
ହଁ, ମୁଁ ଦେଖୁଛି ସେ ରାସ୍ତାଟା।
କଣ ଦେଖୁଛନ୍ତି ଆପଣ?
ମୁଁ ଯାଇକି ସୁପରଭିଜନ କରୁଛି।
ସେ ରାସ୍ତା ଅବସ୍ଥା କେମିତି ଅଛି?
ହଁ, ରାସ୍ତା ଖରାପ ଥିଲା, ଏଜେନ୍ସି କି ଆମେ ହଁ, ଏବେ ଖରାପ ଥିଲା, ତାକୁ ରିପେୟାର କରିଦେଇଛୁ।
ଏବେ ଖରାପ ନାହିଁ? କେତେ ଦିନ ହେଲା ଆପଣ ରିପେୟାର କରିଛନ୍ତି?
ଏଇ 3-4 ଦିନ ହେଲାଣି।
କାଲି କରିଛନ୍ତି, ରାତିରେ କାମ ଚାଲୁଥିଲା?
ନାଇଁ, ରାତି ଦିନ ଲଗେଇକି ଆମେ କାମ କରୁଛୁ।
ଆମ ପାଖରେ ବି ଭିଜୁଆଲ ରହିଛି, ଆଉ କୌଣସି ସରକାରୀ ଅଫିସର ମଧ୍ୟ ସେଠାରେ ଉପସ୍ଥିତ ନଥିଲେ, ରାତିରେ ହିଁ ବୁଲଡୋଜର।
ନାଇଁ, ଆମ ଷ୍ଟାଫ୍ ଥିଲେ। ଆମ ଆମ ଷ୍ଟାଫ୍ ଥିଲେ ଆମର।
କେହି ନଥିଲେ ଆଜ୍ଞା। ଆମ ପାଖରେ ବି ଭିଜୁଆଲ ଅଛି, କେହି ଷ୍ଟାଫ୍ ନଥିଲେ।
ଆମ ଜେଇ ଥିଲେ, ତାପରେ
ରାତି ସମୟରେ ଯେଇ
ରାତିରେ ଆମ ୱାର୍କ ସରକାର ଥିଲେ।
ରାତିରେ କାମ
ନାଇଁ, ଯେହେତୁ ଇମର୍ଜେନ୍ସି ନେଚର ଅଫ୍ ୱାର୍କ ଥିଲା, ତେଣୁ ସେଟା ରାତିରେ କରିଥିଲେ।
ସାର୍, ଗୋଟେ କଥା
ଦେଖାଯାଉଛି ନିକଟରେ ତିନି ତିନିଟା କଲେଜ ଏବଂ ବିଦ୍ୟାଳୟ ରହିଛି, ରେଲୱେ ଷ୍ଟେସନ, ଯେଉଁଟାକି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବହୁତ ମୁଖ୍ୟ ରାସ୍ତା ସେଇଟା ଟାଙ୍ଗୀ କହିବାକୁ ଗଲେ ଚଳେ। ଯେତେବେଳେ ଜନସାଧାରଣଙ୍କର ଅସୁବିଧା ହେଉଛି, ଦୀର୍ଘ ଦିନ ଧରି କାମ ଚାଲିଲା।
ନିଶ୍ଚିତ ରୂପେ, କିନ୍ତୁ ଏ ବର୍ଷା ଦିନେ ଆମକୁ ଟିକେ ମେଣ୍ଟେନ୍ କରିକି ରୋଡ଼ ରଖିବାକୁ ପଡ଼ିବ। ବର୍ଷା ଟିକେ କଟିଗଲେ ଆମେ ପିଚୁ କରିଦେବୁ ରାସ୍ତା ଏଇ ଜୁଲାଇରେ।
ପର୍ଟିକୁଲାର ଡେଟ୍ ଟିକେ କୁହନ୍ତୁ।
ଡେଟ୍ଟା ମୁଁ ପରେ କହିଦେବି ଦେଖିକିରି, କିନ୍ତୁ ଜୁଲାଇ ପ୍ରାୟ ପାଖାପାଖି। 15 ଦିନ ଯଦି ବର୍ଷା କଟିଗଲା ଆମେ ସାରିଦେବୁ। ବ୍ୟାଘାତ କିଛି ନାହିଁ, କେବଳ ଆମର ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ାକ ଅଛି, ଏ ଜିରୋ ପଏଣ୍ଟରେ କେତେ ଦୋକାନୀ ମଧ୍ୟ ଆମ ରୋଡ଼କୁ ଏନକ୍ରୋଚ୍ କରିଛନ୍ତି, ଯାହାଫଳରେ ଡ୍ରେନ୍ ହେଇପାରୁନି। ଡ୍ରିମ୍ସ କଲେଜ ମଧ୍ୟ ସେଠି ତାର SS permission ଆମକୁ ନେଇନାହିଁ, ସେ ତାର ଯିବା ପାଇଁ ଆମ ରୋଡ଼ ପରମିସନ୍ ନେବା କଥା, ସେ ନେଇନାହାନ୍ତି। ସେଟା ମଧ୍ୟ ଆମେ ଡ୍ରେନ୍ ସେଥିପାଇଁ ବି କରିପାରୁନୁ।
ଯେତେବେଳେ ଟେଣ୍ଡର ଦିଆଯାଉଛି, ସେତେବେଳେ ବି ଏମିତି କିଛି ଚେକ୍ କରାଯାଉଛି ନା କରାଯାଉନି?
ନାଇଁ, ଟେଣ୍ଡର ବେଳେ ଆମେ ଟେଣ୍ଡରଟା ଇମିଡ଼ିଏଟଲି ହେଇଯାଇଥାଏ। ତାପରେ ଯେଉଁଗୁଡ଼ାକ ଅବଷ୍ଟାକୁଲ ଆସେ, ଇଲେକ୍ଟ୍ରିକ୍ ସିଫ୍ଟିଂ ହେଲା, ଗଛ କଟିଂ ହେଲା, କିମ୍ବା ଆମର ଯେଉଁମାନେ ଏନକ୍ରୋଚ୍ କରିଛନ୍ତି।
ରାସ୍ତାରେ ତ କୌଣସି ଗଛ ନାହିଁ, ଯୋଉ ଗଛ ଅଛି ସେ ତ ରାସ୍ତା କଡ଼ରେ ଅଛି, ଶୁଖିଲା ଗଛ ଅଛି, ତାକୁ ମଧ୍ୟ କଟାଯାଇନି, ଖାଲି ସେମିତି ଡଷ୍ଟ ପଡ଼ିଛି।
ନାଇଁ, ଯେଉଁଗୁଡ଼ାକ ଇଲେକ୍ଟ୍ରିକ୍ ସିଫ୍ଟିଂ ଅଛି, ଆପଣଙ୍କର ଦୋକାନୀମାନେ ମଧ୍ୟ ଏନକ୍ରୋଚ୍ କରିଛନ୍ତି, ସେଗୁଡ଼ା ସବୁ ଟିକେ ଇଏ ହେଇଗଲେ ଆମେ ତାକୁ ଡ୍ରେନ୍ ଫ୍ରେନ୍ କରିକି ତାକୁ କ୍ଲିୟର କରିଦେବୁ। ବହୁତ ଆମେ ଚିଠି ଲେଖିଛୁ, ତାକୁ ମଧ୍ୟ ପେନାଲ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏତେ ଦିନ ହେଲା ପଡ଼ିକି ରହିବା ପରେ ତ ବ୍ଲାକ୍ ଲିଷ୍ଟେଡ୍ ହେଇଯିବା କଥା।
ହଁ, ଆମେ ବ୍ଲାକ୍ ଲିଷ୍ଟ ତ ନିଶ୍ଚିତ ଭାବରେ ଆମେ ଫରୱାର୍ଡ଼ କରିବୁ, ଯେହେତୁ ଏତେ ଦିନ ହେଇଗଲାଣି, କିନ୍ତୁ ଆମେ ଚାହୁଁଛୁ କାମଟା ହେଇଯାଉ, ଲୋକମାନଙ୍କ ଯାତାୟାତ।
ଭିତରେ କାମ ସରିବ?
ଆମେ 15 ଦିନ ଯଦି ବର୍ଷା ବନ୍ଦ ହେଇଯିବ, ଆମେ ସିଓର କରିଦେବୁ।
କେତେ ଦିନ ଭିତରେ ହେବ ବୋଲି?
ସେ ଆମକୁ କମିଟମେଣ୍ଟ କରିଛନ୍ତି ଏଜେନ୍ସି ଯେ ଆମକୁ 15 ଦିନ ଭିତରେ ସେ ସାରିଯିବ।
ଡମ୍ବରଧର ସାହୁ, ସିପିଏମ୍ ଜିଲ୍ଲା କମିଟି ସଭ୍ୟ। ଆପଣମାନଙ୍କ ଜରିଆରେ ବହୁତ ଥର ଆପଣମାନେ ଏ ଖବରକୁ ମାନେ ଲୋକ ଲୋଚନକୁ ଆଣିଛନ୍ତି ଯେ ଟାଙ୍ଗୀ ଭଟିମୁଣ୍ଡା ରାସ୍ତା ମରଣ ଯନ୍ତା ପାଲଟିଛି, କେତେବେଳେ ଟାଙ୍ଗୀ ଭଟିମୁଣ୍ଡା ରାସ୍ତା ଜନଗଣଙ୍କର ଦୁଃଖ, ଏସବୁ କଥା କେତେ ଆପଣମାନେ ମାନେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଏ ଖବର, ସେଥିପାଇଁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ତା ସତ୍ତ୍ୱେ ବି ଆଜିକି 5 ବର୍ଷ ହେଲା କାମ ଚାଲିଛି। କି କାମ ଚାଲିଛି ଯେ ରାସ୍ତା 4-5 କିଲୋମିଟର ରାସ୍ତା ଆଜି ପର୍ଯ୍ୟନ୍ତ ସରିପାରୁନି? ଆପଣମାନେ ଦେଖୁଥିବେ, ସାଲେପୁର ପଟରେ କାମ ହେଉଛି, ସେ କାମ ସରୁଛି, ଏପଟରେ କାମ ହେଉଛି, ଏପଟେ ସରୁନି। ତଫାତଟା କ'ଣ? ବିଧାୟକ ସେପଟେ ପ୍ରଶାନ୍ତ ବେହେରା, ଏପଟେ ବି ପ୍ରଶାନ୍ତ ବେହେରା, ତାହେଲେ କିଏ ଆଧିରେ? ଆମେ ଅନୁମାନ କରୁଛୁ R&B Salepur ନିଶ୍ଚିତ ଭାବରେ ଚୌଦ୍ୱାର ଚାରବାଟିଆ ଅପେକ୍ଷା ଦକ୍ଷ, ଯେଉଁଥିପାଇଁ କି ସେ ସେ କାମକୁ ଠିକ୍ ସମୟରେ କରିପାରୁଛି। ଆଉ କିନ୍ତୁ ଆଜି ଏଇ ଟାଙ୍ଗୀର ଯେଉଁ ଅଫିସ୍ ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ଅଫିସ୍ ଆଗରେ ଆମେ କରୁଛୁ, ଏ ଅଫିସ୍ ଗୋଟେ ଦିନ ବି ଖୋଲା ହେବା ଆପଣମାନେ ବି ଦେଖିନଥିବେ। ଏ ସବୁବେଳେ ଦୋକାନ ବନ୍ଦ। ତେଣୁ କରିକିରି ବାରମ୍ବାର କଲେଜ ପଢ଼ୁଆ ପିଲା, କର୍ମଜୀବୀ ମହିଳା ଯେଉଁମାନେ ରାତି ପାଇଲେ ସାଇକେଲରେ ଯିବା ଆସିବା କରୁଛନ୍ତି, ସେମାନେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଇ ଆଣ୍ଠୁଗଣ୍ଠି ଛିଡ଼ୁଛି। ଏ ଖବର ଆପଣମାନେ ବାହାର କରୁଛନ୍ତି। ତା ସତ୍ତ୍ୱେ ନା R&B ପ୍ରଶାସନ, ନା ବିଧାୟକ, ନା ବର୍ତ୍ତମାନର ଜନଗଣଙ୍କ ସରକାର କେହି ୟାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଦି ଆଜି ଯେଉଁ ଆମେ ଆନ୍ଦୋଳନ ବା ଗଣଧାରଣା କରିଛୁ, ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ନଦେବେ, ମାନେ କିଛି ମାନେ ସମୟ ଯେଉଁ ସମୟ ଦେବେ, ଲିଖିତ ଦେବେ, ସେଇ ସମୟ ଭିତରେ ଯଦି କାମକୁ ନ ସାରିବେ, ଆମେ ନିଶ୍ଚିତ ଭାବରେ ଆମ ରାସ୍ତାକୁ ଆମେ ଖୋଳିକିରି ପୁରା ଇଏ କରିଦେବୁ, ଜାମ୍ କରିକି ରଖିବୁ। ସେ ରାସ୍ତା କାମ ସରିଲେ ଯାଇକିରି ଆମର କାର୍ଯ୍ୟକ୍ରମ ଶେଷ ହେବ।
ପରିଚୟ ଦେବେ।
ନବକିଶୋର ଦାସ, ସିପିଏମ୍ କର୍ମୀ। ଆପଣମାନେ ଜାଣିଥିବେ ଯେ ଟାଙ୍ଗୀ ନ୍ୟାସନାଲ୍ ସାଲେପୁର ନ୍ୟାସନାଲ୍କୁ ଯେଉଁ ସଂଯୋଗ ହୋଇଛି, ଭଟିମୁଣ୍ଡା ପଞ୍ଚାୟତ ଦେଇ ଯେଉଁ ରାସ୍ତା ଦେଇଯାଇଛି, ଯେ ସିପିଏମ୍ର କ୍ରମାଗତ ଭାବେ ଜନସ୍ୱାର୍ଥ ପାଇଁ ଆନ୍ଦୋଳନ, ଏଇଟା ଆପଣମାନେ ଜାଣିଛନ୍ତି। ଏ ଟାଙ୍ଗୀ ବ୍ଲକର ଇତିହାସ, ଦୁର୍ନୀତିର ଯେଉଁ ସରକାର, ଆପଣ ଦେଖନ୍ତୁ, ବିଜେପି ପୂର୍ବରୁ ଯେଉଁ ସରକାର ଥିଲେ, ଏମାନେ ଜନସ୍ୱାର୍ଥ ନାଁରେ ଜନତାଙ୍କୁ କେମିତି ହତ୍ୟା କରନ୍ତି ଆପଣମାନେ ଜାଣିଥିବେ। ଟାଙ୍ଗୀରୁ ପାଗା ପର୍ଯ୍ୟନ୍ତ, ଭଟିମୁଣ୍ଡା ଯିବା ପର୍ଯ୍ୟନ୍ତ ଅନେକ ତା ଦେହରେ ବିଶ୍ୱବିଦ୍ୟାଳୟ ଅଛି ଆଉ ଟେଟ୍ରାହାଇଡ୍ରିକ୍ କଲେଜ ଅଛି। ପ୍ରତିଦିନ ଛାତ୍ରମାନେ ସେଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ତା ଦେହରେ ମୃତ୍ୟୁବରଣ ବି ହେଇଛି। ଯେ ସିପିଏମ୍ର ଆଜି ଯେଉଁ ଧାରଣା ଦିଆହେଇଛି, ଯଦି ଯେଉଁ ସରକାର ଆସିଛନ୍ତି, ଏଇ ସାଧାରଣ ଲୋକ ତାଙ୍କୁ ଜନାଦେଶ ଦେଇଛନ୍ତି, ଗଣତନ୍ତ୍ର ମନ୍ଦିରକୁ ପଠାଇଛନ୍ତି, ତାଙ୍କର ଅଧିକାର ଯଦି ୟା ଦେହରେ ରାସ୍ତା ନ କରାଯିବାର ମୁଖ୍ୟ କାରଣ ହେଉଛନ୍ତି ଯେ ଉଭୟ ପ୍ରଶାସନିକ କଣ୍ଟ୍ରାକ୍ଟର ଏବଂ ବିଧାୟକ ଆଉ ସରକାରଙ୍କର ଗୋଟେ ମଧୁଚନ୍ଦ୍ରିକା ଭିତରେ ରହିକିରି କାମ କରୁନାହାନ୍ତି, ଜାଣିକିରି ତାକୁ ଲେଟ୍ କରୁଛନ୍ତି ଆଉ ଜନସାଧାରଣଙ୍କୁ ହତ୍ୟା କରୁଛନ୍ତି।
ସେ ରାସ୍ତା କରାଯାଉନି କାହିଁକି?
ଆ ବିରୁଦ୍ଧରେ ସିପିଏମ୍ର ଆନ୍ଦୋଳନ। ଆଜି R&B କର୍ତ୍ତୃପକ୍ଷ କହିଯାଉଛୁ, ଯଦି ୱିଦିନ୍ 15 ଡେଜ୍ ଭିତରେ କାର୍ଯ୍ୟ ନ କରନ୍ତି, ଆମେ ଟାଙ୍ଗୀ ଭଟିମୁଣ୍ଡା ରାସ୍ତାକୁ ପୁରା ଜାମ୍ କରିବୁ।
ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।